ରଞ୍ଜନ, ପୁଣି ଥରେ ଚିନ୍ତା ବଢ଼ିଛି, ଆଉ ଜଣେ ପଜିଟିଭ ବାହାରିଛନ୍ତି। ବର୍ତ୍ତମାନ କିଭଳି ସ୍ଥିତି ଦେଖୁଛନ୍ତି? ତା ଛଡ଼ା ସଟ୍ଡାଉନର ନିୟମ ମଧ୍ୟ ଲାଗୁ ହୋଇଛି।
ବର୍ତ୍ତମାନ ପାଇଁ ଯୋଉ ପଜିଟିଭ ସଂଖ୍ୟା ଯୋଉ ବଢି ଚାଲିଛି, ଗୋଟେ ପ୍ରକାର ଜିଲ୍ଲାବାସୀଙ୍କ ପାଇଁ ଚିନ୍ତା ବଢେଇ ଚାଲିଛି। ଯାହା ଯୋଉ ପୂର୍ବରୁ 11 ଥିଲେ, ଆଜି ସକାଳୁ ଯୋଉ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଯୋଉ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି, ବାସୁଦେବପୁର ଅଞ୍ଚଳର ବୋଲି ଯାହା ଆକ୍ରାନ୍ତ ସବିଶେଷ ତଥ୍ୟ ଦିଆଯାଇଛି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଯୋଉ ଅଞ୍ଚଳ ଦୁଇଟି ପଞ୍ଚାୟତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବରଦୁଆ ଏବଂ ବ୍ରାହ୍ମଣୀ ଗାଁ ଦୁଇଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପୂର୍ବରୁ ବାସୁଦେବପୁରରେ 9ଟି ଜିପି ଥିଲା, ଭଣ୍ଡାରୀପୋଖରୀରେ 2ଟି ଜିପି ଥିଲା, 11ଟି ଜିପି। କିନ୍ତୁ ବର୍ତ୍ତମାନ ଅରଣ୍ଡୁଆ ଏବଂ ବ୍ରାହ୍ମଣୀ ଗାଁ ଜିପି ଯୋଉ ମିଶିଲା, ଏବେ 13ଟି ଜିପି ବର୍ତ୍ତମାନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏବଂ ଯୋଉ ଏଇ ପଜିଟିଭ ସଂଖ୍ୟା ବଢିବା ଦୃଷ୍ଟିରେ ରଖି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ସଟ୍ଡାଉନକୁ କଟକଣା କରାଯାଇଥିଲା। ଯୋଉ 60 ଘଣ୍ଟା ସଟ୍ଡାଉନର ଚିତ୍ର ଆମେ ଦେଖାଉଛୁ, ଯେ ଭଦ୍ରକର ଚିତ୍ର ଦେଖେଇବି ଆପଣଙ୍କୁ, ଯେ ଇଏ ହଉଛି କଚେରୀ ଛକ, ଯେ ଯୋଉ ମୁଖ୍ୟ ପ୍ରବେଶ ପଥକୁ ସିଲ୍ କରାଯାଇଛି। ପୋଲିସ ତନଖି ଫାଟକରେ ଲୋକମାନଙ୍କୁ ଯାଞ୍ଚ କରୁଛି। ଯେଉଁମାନଙ୍କର କୌଣସି ଜରୁରୀ ସ୍ଥିତିରେ ଯାଉଛନ୍ତି, ପୋଲିସ ସେମାନଙ୍କର ପରିଚୟ ପତ୍ର ଦେଖି ଭିତରକୁ ଛାଡୁଛି ଏବଂ ଯେଉଁମାନେ ଅଯଥାରେ ଆସୁଛନ୍ତି, ପୋଲିସ ସେମାନଙ୍କୁ ଉଠାଇ ନେଉଛି। ଯାହା ପୂର୍ବରୁ ମଧ୍ୟ ଆପଣଙ୍କୁ ଆମେ ଚିତ୍ର ଦେଖାଉଥିଲୁ, ଯୋଉ ପ୍ରଥମ ପର୍ଯ୍ୟାୟରେ ସଟ୍ଡାଉନ ଥିଲା, ଭଦ୍ରକବାସୀ ମଧ୍ୟ ସଚେତନ ଥିଲେ। ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି। ସବୁଠାରୁ ମୁଣ୍ଡବିନ୍ଧାର କାରଣ ପାଲଟିଛି ବାସୁଦେବପୁର। ବାସୁଦେବପୁରରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା 7ରେ ପହଞ୍ଚିଲାଣି। ତ ଭଣ୍ଡାରୀପୋଖରୀରେ ମଧ୍ୟ 2 ଅଛନ୍ତି। ଏବେ ଜିଲ୍ଲାରେ ମୋଟ 12ରେ ପହଞ୍ଚିଲାଣି। 2 ଜଣ କ୍ୟୁର ହେଇ ଭଦ୍ରକ ଫେରିଛନ୍ତି। ତ ବର୍ତ୍ତମାନ ଯୋଉ ଭଦ୍ରକର ସ୍ଥିତି ଧୀରେ ଧୀରେ ଅଣାୟତ୍ତ ଅବସ୍ଥାକୁ ଯାଉଛି, ଲକ୍ଷ୍ୟ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ 60 ଘଣ୍ଟା ସଟ୍ଡାଉନ କରାଯାଇଛି। ତା ଯୋଉ ପାଇଁ ଯୋଉ ଭଦ୍ରକର କଡାକଡି ବ୍ୟବସ୍ଥା କରାଯାଇଛି।
ସଟ୍ଡାଉନର ସ୍ଥିତିକୁ ନେଇ ଆଲୋଚନା କରିବା, କାରଣ ଯଦିଓ ଆମେ ଦେଖୁଛୁ ପୁରା ରାସ୍ତାଘାଟ ଖାଁ ଖାଁ ଅଛି, ଆପଣଙ୍କ ପଛପଟରେ ସେ ଦୃଶ୍ୟ ଜଣାଉଛି କି ସଟ୍ଡାଉନ୍ ନିୟମ ଲୋକମାନେ ମାନୁଛନ୍ତି, କିନ୍ତୁ ଯେଉଁ ଜଣକ ବର୍ତ୍ତମାନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଆଜି ସକାଳୁ, ତାଙ୍କ ବିଷୟରେ କିଛି ଅଧିକ ସୂଚନା, ଇନଫର୍ମେସନ ମିଳୁଛି କି? କାରଣ କୁହାଯାଉଛି କୋଲକାତା ଲିଙ୍କ, କିନ୍ତୁ ସେ ଆକ୍ରାନ୍ତ ନୂଆ କିମ୍ବା କାହା ସଂସ୍ପର୍ଶରେ ଆସିଛନ୍ତି, ମିଳୁଛି ଆପଣଙ୍କୁ କିଛି ତଥ୍ୟ?
ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯାହା ଟ୍ୱିଟ୍ ଯୋଗେ ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ ଏ ଯୋଉ ଆକ୍ରାନ୍ତ ବାହାରିଛନ୍ତି, ସେ କୋଲକାତା ଲିଙ୍କ ଅଛି, ଏ କିଛି ଦିନ ତଳେ କଲିକତାରୁ ଆସିଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ସ୍ପଷ୍ଟ ସୂଚନା ଦେଇନାହାନ୍ତି ଯେ ଏ ଆକ୍ରାନ୍ତ ନୂତନ ମାମଲା, ପୂର୍ବରୁ ଏ ଯୋଉ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଇଏ ଆସିଛନ୍ତି, ସେଇଟା ସ୍ପଷ୍ଟ ସୂଚନା ଆସିନାହିଁ। ଆଉ କିଛି ସମୟ ପରେ ସ୍ପଷ୍ଟ ସୂଚନା ଆସିଯିବ। କିନ୍ତୁ ପଶ୍ଚିମବଙ୍ଗ ଲିଙ୍କ ବର୍ତ୍ତମାନ ପାଇଁ ଭଦ୍ରକ ଜିଲ୍ଲାର ମୁଣ୍ଡ ବ୍ୟଥାର କାରଣ ପାଲଟିଛି।